ବରକନ୍ୟାଙ୍କୁ ନେଇ ଫେରୁଥିବା ବେଳେ ବୋଲେରୋକୁ ପିଟିଲା ଟ୍ରକ୍। ରାଜଧାନୀ ଭୁବନେଶ୍ୱରରେ ହାତୀ ଆତଙ୍କ, ରାତିରେ ଆସିଲେ, ଘର ଭାଙ୍ଗିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀପଲ ତାଣ୍ଡବ ରଚିଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 13ଟି ଜିଲ୍ଲାରେ ଆଜି ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ମହଙ୍ଗା ପଡ଼ିଲା ସାମ୍ବାଦିକକୁ ଗିରଫଦାରୀ, ମାଲକାନଗିରିର ଏସ୍ପି ଓ ଏସ୍ଡିପିଓଙ୍କୁ ବଦଳି। ଡରାଉଛି ଓମିକ୍ରନ୍, ପର୍ଯ୍ୟଟକଙ୍କ ପାଇଁ 5 ଦିନ ବନ୍ଦ ରହିବ ନନ୍ଦନକାନନ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା, ଏନକାଉଣ୍ଟରରେ 6 ଆତଙ୍କବାଦୀଙ୍କ ନିହତ। ଓମିକ୍ରନ୍କୁ ନେଇ ସାରା ବିଶ୍ୱକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଗକୁ ଆହୁରି ବଢ଼ିବ ଓମିକ୍ରନ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ, ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହେବ ପ୍ରଭାବିତ। ସେପଟେ ଠକଙ୍କ ଜାଲରେ ରାଜଧାନୀ, 11 ମାସରେ 791 ଜଣଙ୍କୁ ଲଗାଇଲେଣି ଚୂନ, ପୋଲିସ ବିଫଳ। ମହାରାଷ୍ଟ୍ରରେ ସାଂଘାତିକ ସ୍ଥିତି, ମୁମ୍ବାଇରେ 2500 ଟପିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ ପାଖାପାଖି ଦୁଇଗୁଣ। ନିର୍ଣ୍ଣାୟକ ମୋଡ଼ରେ ସେଞ୍ଚୁରିଆନ୍ ଟେଷ୍ଟ, ଶେଷ ଦିନରେ ବିଜୟଠାରୁ 6 ୱିକେଟ୍ ଦୂରରେ ଭାରତ।